ମିଳୁଛି ବିଭିନ୍ନ ପ୍ରକାରର ପନିପରିବା। ଲକଡାଉନ ସମୟରେ ସମୟକୁ ଅତିବାହିତ ନକରି ଘରର ଛାତ ଉପରେ କଲେ ସ୍ମଲ୍ କିଚେନ ଗାର୍ଡେନ, ଯେଉଁଠି ଫଳିଛି ନାନା ପରିବା। କିଚେନ ଗାର୍ଡେନ ଦେଉଛି ପରିବା ଦରରୁ ତ୍ରାହି। ଛାତ ଉପରେ ହୋଇଛି ପରିବା ଚାଷ, ଲାଗିଛି ଫଳ, ଫୁଲ ଓ ପନିପରିବା। ଭୋଗରାଇ କମର୍ଦ୍ଦା ଅଞ୍ଚଳରେ ଏ ହେଉଛି ଯୁବ ବ୍ୟବସାୟୀ ପ୍ରଦୀପ ମହାନ୍ତିଙ୍କ ଉଦ୍ୟମ। ସେ ତାଙ୍କ ଧର୍ମପତ୍ନୀ ଓ ଦୁଇ ଝିଅଙ୍କ ସହାୟତାରେ କଂକ୍ରିଟ ଛାତକୁ ଦେଇଛନ୍ତି ସବୁଜିମାର ରୂପ। ଭଙ୍ଗା ଟିଣ, ପରିତ୍ୟକ୍ତ ଡବା, ସିମେଣ୍ଟ କୁଣ୍ଡ, ପ୍ଲାଷ୍ଟିକ ଟ୍ରେ, ମାଟି ତିଆରି କୁଣ୍ଡକୁ ବ୍ୟବହାର କରି ଛାତକୁ କରିଛନ୍ତି କିଚେନ ଗାର୍ଡେନ। ବହୁ ପରିଶ୍ରମ କରି ସିମେଣ୍ଟର ଚଟଣା ଉପରେ ଫୁଟାଇଛନ୍ତି ଫୁଲ। ସବୁଦିନ ସକାଳୁ ଓ ସନ୍ଧ୍ୟାରେ ସେ ଯାଇ ଏହାର ଯତ୍ନ ନିଅନ୍ତି। ଉଭୟ ସମୟ ଓ ଶ୍ରମ ଦେଇ ଫୁଟାଇଛନ୍ତି ଅନେକ ଫୁଲ। ଫଳାଇଛନ୍ତି ବାଇଗଣ, କାକୁଡ଼ି, କୋବି, ବିଲାତି, ଲଙ୍କା, ବିମ୍, ଝୁଡ଼ଙ୍ଗ, କଖାରୁ, ପିଆଜ ଓ ଧଣିଆ ପତ୍ର। ତେବେ ଅଦରକାରୀ ଡ୍ରମ୍, ସୋଲ ପେଟିରେ ମାଟି ଖତ ଭର୍ତ୍ତି କରି ଚାଷ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ସମ୍ପୂର୍ଣ୍ଣ ଜୈବିକ ସାର ଓ ଔଷଧ ପ୍ରୟୋଗ କରିଥିବାର ସେ ସୂଚନା ଦେଇଛନ୍ତି। ଏବେ ଏହି କିଚେନ ଗାର୍ଡେନରୁ ଫଳୁଥିବା ତଟକା ପନିପରିବାକୁ ନେଇ ପ୍ରତିଦିନ ଘରେ ରୋଷେଇ କରୁଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଘରେ ସମସ୍ତ ପ୍ରକାରର ପରିବା ମିଳିଯାଉଥିବାରୁ ପ୍ରଦୀପକୁ ମାର୍କେଟ ଆଉ ଯିବାକୁ ପଡୁନାହିଁ। ଅନ୍ୟପଟେ ପରିବା ଦରରେ ନିଆଁ ଲାଗିଥିବା ବେଳେ ସେଥିରୁ ତାଙ୍କୁ ତ୍ରାହି ମିଳିଛି। ପ୍ରଦୀପଙ୍କ କହିବା ଅନୁସାରେ ସମୟ ହେଉଛି ବହୁତ ମୂଲ୍ୟବାନ। ବଳକା ସମୟକୁ ଅପଚୟ ନକରି ସମସ୍ତେ ନିଜ ନିଜର ଛାତ ଉପରେ ଏହିଭଳି ପରିବା ଚାଷ କଲେ ଭଲ ପରିବା ମିଳିବା ସହିତ ପରିବାରକୁ ସୁସ୍ଥ ମଧ୍ୟ ରଖାଯାଇପାରିବ। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ସନଷ୍ଟାର ଟିଭି।